ଭିଜିଲାନ୍ସ ଜାଲରେ ଜଗତସିଂହପୁର ଡେପୁଟି କଲେକ୍ଟର। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଜଗତସିଂହପୁର ଡେପୁଟି କଲେକ୍ଟର ଚିତ୍ତରଂଜନ ପିଲ୍ଲାଙ୍କ ଘରେ ଭିଜିଲାନ୍ସ ବିଭାଗ ପକ୍ଷରୁ ଚଢ଼ାଉ କରାଯାଇଛି। ଚିତ୍ତରଞ୍ଜନଙ୍କ ନିଜ ଘର, ଅଫିସ, ସମ୍ପର୍କୀୟଙ୍କ ଘର, ପ୍ରତୀକ ଘର ସମେତ 9ଟି ସ୍ଥାନରେ ଚଢ଼ାଉ ହୋଇଛି। ଭିଜିଲାନ୍ସ ବିଭାଗର 2 ଜଣ ଡିଏସ୍ପିଙ୍କ ନେତୃତ୍ୱରେ ଏହି ଚଢ଼ାଉ କରାଯାଇଛି। ଏଥିରେ 14 ଜଣ ଇନ୍ସପେକ୍ଟର, 6 ଜଣ ଏଏସ୍ଆଇ ଓ ଅନ୍ୟ କର୍ମଚାରୀମାନେ ସାମିଲ ଅଛନ୍ତି। ଭୁବନେଶ୍ୱରର 3ଟି ସ୍ଥାନରେ ମଧ୍ୟ ଏହି ଚଢ଼ାଉ ହୋଇଛି। ଚିତ୍ତରଞ୍ଜନଙ୍କ ମଞ୍ଚେଶ୍ୱରରେ ଥିବା ଫ୍ଲାଟ୍, ମଞ୍ଚେଶ୍ୱରର ରଙ୍ଗମାଟିରେ ଥିବା ଆଉ ଏକ ଫ୍ଲାଟ୍ ଏବଂ ଚନ୍ଦକା ଅଞ୍ଚଳରେ ଥିବା ଫ୍ଲାଟ୍ରେ ଚଢ଼ାଉ ହୋଇଛି। ସେହିପରି ବାଲେଶ୍ୱରର 3ଟି ସ୍ଥାନ, ଜଗତସିଂହପୁରର 2ଟି ସ୍ଥାନ ଓ ସୋନପୁରରେ ଥିବା ବାସଭବନରେ ମଧ୍ୟ ଭିଜିଲାନ୍ସ ଟିମ୍ ଚଢ଼ାଉ କରିଛନ୍ତି। ତେବେ ଚଢ଼ାଉ ସମ୍ପୂର୍ଣ୍ଣ ହେବା ପରେ ଭିଜିଲାନ୍ସ ପକ୍ଷରୁ ସମସ୍ତ ତଥ୍ୟ ଜଣାପଡ଼ିବ। ଜଗତସିଂହପୁରରୁ ତପନ ରାଉତରାୟଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।